ହେ ଲଲିଆ ତରେ ବଲିଆ ଛୁରୀ ଖଲବଲାଲା ଖଲବଲାଲା, ଦେଖ ତ ରେ ଭାଇ, ଦେଖ ତ ନନି ସଲବଲାଲା। ହେ ଲଲିଆ ତରେ ବଲିଆ ଛୁରୀ ଖଲବଲାଲା।
ନମସ୍କାର ଦର୍ଶକ ବନ୍ଧୁ, ଜେରକ୍ସ ଲିପୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲିପୁ। ଚାଲନ୍ତୁ କଥା ହେବା ଆମର ଦେଖି ନାରୀ ଭୂମିକାରେ ବହୁତ ଉଚ୍ଚ କୋଟିର ନୃତ୍ୟ କରନ୍ତି। ଭାଇ, ନମସ୍କାର।
ନମସ୍କାର ଆଜ୍ଞା।
ତ ଆପଣଙ୍କ ଭାଇ ପରିଚୟଟି ଦିଅନ୍ତୁ।
ଆଜ୍ଞା, ମୋ ପରିଚୟ ହେଲା ଶ୍ରୀକାନ୍ତ ବେହେରା, ଜିଲ୍ଲା ଦେବଗଡ଼, ବ୍ଲକ ରିଆମାଳ, ଆଉ ଗ୍ରାମ ମୋର ବୁଢ଼ାପାଳ ଆଜ୍ଞା।
ବୁଢ଼ାପାଳ। ତ ଶ୍ରୀକାନ୍ତ ବାବୁ, ଆପଣଙ୍କ ଘରେ କିଏ କିଏ ଅଛନ୍ତି?
ଆଜ୍ଞା, ଘରେ ଆମର ବାପା, ମା, ଦିଦି, ଭାଇ, ଦାଦା।
ଆଚ୍ଛା, ତ ଆପଣ ସାର୍ ସେତେବେଳେ ପଢ଼ାପଢ଼ି କେତେ କ'ଣ କରିଥିଲେ?
ଆଜ୍ଞା, ମୁଁ +3 ସାରିଲି।
+3 ଛାଡ଼ିଛନ୍ତି। ତ ଶ୍ରୀକାନ୍ତ ବାବୁ, ଆପଣ ଯେତେବେଳେ ଦଣ୍ଡ ଜଗତକୁ ଆସିଲେ, ଆପଣ କ'ଣଟା ଭାବିକି ଆସିଲେ ନା କ'ଣଟା ଆପଣଙ୍କର ଦିଗ୍ଦର୍ଶକ କେମିତି କ'ଣ ହେଲା ଯେ ମୁଁ ନାଚକୁ ଯିବି ବୋଲି?
ଦେଖନ୍ତୁ ଲିପୁ ବାବୁ, ଆମ ଗାଁରେ ଦଣ୍ଡ ପାର୍ଟି ଅଛି। ସେତେବେଳେ ବାପା ମୋର ମ୍ୟାନେଜର ଥିଲେ ଦଣ୍ଡ ପାର୍ଟିର। ନାଚ ସେମିତି ଦେଖିଯାଏ ମୁଁ, ଯେଉଁ ମେକଅପ୍ ପେଣ୍ଟିଂ ଗୁଡ଼ା ଆମର, ମୋତେ ଦେଖିନା ଗୋଟେ ଖୁସି ଲାଗେ। ଆଉ ସେମାନେ ସମସ୍ତେ ମେକଅପ୍, ମୁଁ କେବେ ମେକଅପ୍ ଏଭଳିଆ ହେବି।
ସାର୍ ସାର୍
କିନ୍ତୁ ମନ ମୋର ପଡ଼ିଲା, ଯେଉଁ ନାଚ କରନ୍ତି ଆମର କଳାକାରମାନେ, ଯେଉଁ ପୁରୁଣା କଳାକାର ଥିଲେ ଆମ ଗାଁ ପାର୍ଟିର, ସବୁ ଦର୍ଶକ ଦର୍ଶିକା ମାନେ ପ୍ରାଇଜ୍ ଦିଅନ୍ତି ସେମାନଙ୍କୁ। ମୋତେ ଖୁସି ଲାଗେ ଦେଖିଲେ। କହିଲି, ମୁଁ ଜଣେ ବି ଦିନେ ଏଭଳିଆ କଳାକାର ହେବି। ଗୋଟେ ମନୋଭାବ ରଖିଲି। ସେହିପରି ଦିନେ ଆମ ଗାଁ ପାର୍ଟିରେ ନାଚ କରୁଥିଲେ, ପାର୍ଟି ଟିକେ ଦୁର୍ବଳ ଅବସ୍ଥାକୁ ଆସିଗଲା। ଏ କଳାକାରମାନେ ଆଉ ନାଚ କଲେ ନାହିଁ। ହେଲେ ଆମର ଦଣ୍ଡ ତ ଅଛି ଲିପୁ ବାବୁ, 13 ଦିନିଆ ଦଣ୍ଡ ଘିଚିବା, ଠାକୁର ଦଣ୍ଡ। ଦଣ୍ଡ କେମିତି ଘିଚିବା? ଆଉ ତ କଳାକାର ନାହିଁ, ଠାକୁର କେମିତି ବୁଲିବେ 13 ଦିନ?
ସାର୍ ସାର୍, ବ୍ରତଟା ନିହାତି ପାଳନ କରିବା ଆବଶ୍ୟକ।
ଆଜ୍ଞା, ସେଇ ସମୟରେ ଆମର ରାଣୀଗୁଡ଼ାରେ ଟୁର୍ଣ୍ଣାମେଣ୍ଟ ଚାଲୁଥିଲା। ଆମେ କଥା ହେଲୁ, ସବୁ ବୟସ୍କ ବୟସ୍କ ଲୋକ ଆମ ଗାଁର କଥା ହେଲେ, ଗୁରୁ ଆଣିବା, ନାଚ ଶିଖିବା। ଆମର ପ୍ରଥମେ ଆଗ ରମେଶ ସାର୍ଙ୍କୁ ଭୂମିଷ୍ଠ ପ୍ରଣାମ କରିବି। ଆଗ ରମେଶ ସାର୍ଙ୍କୁ ଯୋଗାଯୋଗ କରିଥିଲେ। ଅସୁବିଧା ଯୋଗୁଁ ରମେଶ ସାର୍ ବୋଧେ ଆସିପାରିଲେ ନାହିଁ। ଆଉ ରମେଶ ସାର୍ ଭାଗି ସାର୍ଙ୍କୁ ଯୋଗାଯୋଗ କଲେ। ସେମିତି ଯୋଗାଯୋଗ କରିବାରୁ ଆମ ଗାଁକୁ ହରମୋହନ ସାର୍, ଭାଗୀରଥି ସାର୍ ଆସିଲେ ନାଚ ଶିଖିବା ପାଇଁ। ସବୁ ଆମ ପିଲେ ଯେତେ ଆମେ ବାହାରିଥିଲୁ ନାଚ କରିବା ପାଇଁ, ସବୁ ଗଲୁ ନାଚ ଶିଖିବା ପାଇଁ। ସବୁ ରୁଲ୍ ସିଲେକ୍ସନ୍ କଲେ, ଏମିତି ସବୁ ରୁଲ୍ ଦେଲେ।
ତ ତାହେଲେ ଆପଣଙ୍କ ପ୍ରଥମ ନାଚ ଶିଖିବାଟା ହେଉଛି ଆପଣଙ୍କ ପାର୍ଟିରୁ, ଯେ କି ନାଚର ପାର୍ଟିରେ ଖାଲି ଯାଆନ୍ତି, ଏଇ ଜିନିଷଟା କରନ୍ତି, ଏଇ ଜିନିଷଟା କରନ୍ତି ଖାଲି, କିନ୍ତୁ ମନଟା ଉତ୍ସାହ ଥିଲା ଯେ ମୁଁ କେମିତି କେମିତି କଳାକାରଟି ହେବି।
ହଁ ଆଜ୍ଞା, କଳାକାରଟେ ହେବି।
ତ ତାପରେ ପାର୍ଟିର ଡିଷ୍ଟର୍ବାନ୍ସ ହେତୁ ପୁଣି ପାର୍ଟିଟା ଟିକେ ବନ୍ଦ ରହିଥିଲା। ପରେ ପରେ ଆପଣ ପୁଣି ଗାଁର କିଛି ବୟୋଜ୍ୟେଷ୍ଠ ଲୋକମାନେ ମିଶିକି କେମିତି ଏଇଟାକୁ ଉଚ୍ଚ କୋଟିର କରିବ ବୋଲି ପୁଣି ଗୁରୁ ବୁଝିଲେ।
ଆଜ୍ଞା।
ତ ଆପଣ କାହାକୁ ଗୁରୁ ବୋଲି ହିସାବରେ ଆଣିଥିଲେ?
ମୋର ପ୍ରଥମେ ଭାଗୀରଥି ସାର୍ଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ସେ ମୋର ହିଁ ପ୍ରଥମ ଗୁରୁ ଭାଗୀରଥି ସାର୍। ଘର ତାଙ୍କ ତିଳପଙ୍ଗା। ସାର୍ଙ୍କ ପାଦ ପଦ୍ମରେ ମୁଁ ଭୂମିଷ୍ଠ ପ୍ରଣାମ ଜଣାଉଛି। ସେ ହିଁ ମୋର ପ୍ରଥମ ଗୁରୁ। ମୁଁ ଯଦି ଦଣ୍ଡ ଜଗତରେ ପରିଚୟ ପାଇଛି, କେବଳ ଭାଗୀରଥି ସାର୍ଙ୍କ ଯୋଗୁଁ। ସେ ହିଁ ମୋତେ ଗୋଟେ କଳାକାର ହିସାବରେ ମାନେ ଦଣ୍ଡ ଜଗତକୁ ଆଣିଛନ୍ତି।
ଭାଗୀରଥି ସାର୍।
ଆଜ୍ଞା।
ତ ପରେ ପରେ ଆଉ କାହାକୁ ଗୁରୁ ହିସାବରେ, କାହାଠୁ ଗୀତ ଆଣିବା, କାହାଠୁ ନାଚ ଶିଖିବା କେମିତି?
ନା ଲିପୁ ବାବୁ, ମୋ ପ୍ରଥମ ଗୁରୁ ଭାଗୀରଥି ସାର୍।
ପ୍ରଥମ ଆଉ ଶେଷ।
ଆଜ୍ଞା।
ତ ସାରେ, ଆପଣ ଆଉ ଗୋଟେ କଥା କହିବେ, ଆପଣ ଏବେ କେଉଁ ପାର୍ଟିରେ ଅଛନ୍ତି?
ମୁଁ ତ ଆଜ୍ଞା ରନ୍ତରେ ଛାଡ଼ିବାରେ 4 ବର୍ଷ ହେଲାଣି।
ସାର୍, ଏବେ କେଉଁ ପାର୍ଟିରେ ଅଛନ୍ତି?
ବୁଢ଼ାପାଳ ପାର୍ଟିରେ, ମୋର ମ୍ୟାନେଜର ସୁନୀଲ ବାବୁ।
ତ ଶ୍ରୀକାନ୍ତ ବାବୁ, ଆପଣ ଯେତେବେଳେ ଦଣ୍ଡ କଲେ, ପ୍ରଥମେ 13 ଦିନିଆ ପେଣ୍ଡାଲ କଲେ ନା ଷ୍ଟାର୍ଟିଂରୁ ବାଦ ଆଡ଼େ କଲେ?
ଆଜ୍ଞା, ପ୍ରଥମେ 13 ଦିନ ମୋ ଦଣ୍ଡବ୍ରତରେ ନାଚ କଲି।
ଆପଣ ଗାଁ ପାର୍ଟି?
ଗାଁ ପାର୍ଟିରେ।
ତ କ'ଣ କେମିତି ଗୁରୁ ଆଣିଲେ, କ'ଣ କେମିତି ନାଚ ଶିଖିଲେ, ଟିକେ ଦର୍ଶକ ଶିଖି ଜଣ କହିବେ?
ଗୁରୁ ସେମିତି କହିଲେ ତ
ଯେତେବେଳେ ଭାଗୀରଥି ସାର୍ ଆସିଲେ, କ'ଣ କେମିତି ପିଲାଙ୍କୁ ଠିଆ ଛିଡ଼ା କରେଇକି ନାଚ ଶିଖେଇବାର କେମିତି?
ହଁ ଲିପୁ ବାବୁ, ରୁଲ୍ ସିଲେକ୍ସନ୍ କଲେ ସବୁ। ଯାହାକୁ ଅଭିନୟ ଦେଲେ।
ଭାଗୀରଥି ସାର୍ ଆସିଲେ ନାଚ ଶିଖିବା ପାଇଁ। ହେଲେ ଆମେ ତିନି ଚାରି ଜଣ ଭାଇ ଖାଲି ଆଟେଣ୍ଡ କରୁ ସାର୍ଙ୍କ ପାଖରେ, ଆଉ କେହି ନାହିଁ। ଆଉ କେହି ପିଲା ଆସିଲେନି, ରୁଲ୍ ସିଲେକ୍ସନ୍ ନାହିଁ, କେହି ମନା କଲେ ନାଚ କରିବେନି ବୋଲି। ଯେତେବେଳେ ଭାଗି ସାର୍ ଆସିଥିଲେ, ସବୁ କହିଲେ ଆମେ ନାଚ କରିବୁ। ଯେତେବେଳେ ମୁଁ ଭାଗି ସାର୍ ଆସିଲେ, ଆଉ କେହି ଆସିଲେ ନାହିଁ ରିହର୍ସାଲକୁ। ଆମେ ବହୁତ ସେଦିନ ଲିପୁ ବାବୁ କାନ୍ଦିଥିଲୁ। ଭାଗି ସାର୍ ଯେହେତୁ କହିଲେ ପିଲା ତ ଆସୁନାହାନ୍ତି, ମୁଁ ପଳେଇବି ଘରକୁ। ଆମେ କାନ୍ଦିଥିଲୁ ଏଇଦିନ। ପୁଣି ଏମିତି ଆମ ଚାରି ଜଣ ଭାଇ, ପାଞ୍ଚ ଛଅ ଜଣ କକା ବାବା ପୁଅ ସବୁ, ଆମେ ନାଚ କରିବା ମାନେ କରିବା, ଗୋଟେ ମନୋବଳ ଆମର ରହିଲା।
ଠିକ ଠିକ
ସେପରି ନାଚ ଶିଖିଲୁ, ନାଚ ଶିଖିଲୁ ଲିପୁ ବାବୁ। ଆମେ 10-15 ଦିନ ଭିତରେ ନାଚ ଆମେ ଓପନିଂ କରିଦେଲୁ।
କମ୍ପ୍ଲିଟ୍ ପୁରା।
ଦୁଃଖ ଲାଗିଲା ଲିପୁ ବାବୁ, ଆମେ ସାର୍କୁ ଆଣିଥିଲୁ, କିଛି ଶିକ୍ଷା ଗ୍ରହଣ କରିପାରିଲୁନି ବେଶୀ।
କାରଣ?
ପିଲା ନାହିଁ ପାଖରେ କଳାକାର। କମ୍ ଦିନରେ ଓପନିଂ କଲୁ। ସାର୍ଙ୍କର ମାନେ ସଦାବେଳେ କଲ୍ ରହିଲା ଆମର ରନ୍ତଲିର। ସାର୍ ଏତେ ସମୟ ଦେଇପାରିଲେନି, କମ୍ ଦିନ ଆମେ ଓପନିଂ କଲୁ।
ଯାହା ଶିଖିଥିଲ ବି ସେଥିରେ ବି ଓପନିଂ କରାଇଦେଲ।
ଦେଲୁ ଆଜ୍ଞା, ହଁ।
ତ ପାର୍ଟିଟା ଯେତେବେଳେ ଓପନିଂ କର, ସେଟା କୋଉ ଜାଗାରେ ଓପନିଂ କଲ?
ଆମର ଗ୍ରାମ ଶ୍ରୀ ମନ୍ଦିର ପ୍ରତିଷ୍ଠା ଥିଲା ସେଇଦିନ। ସେଇଦିନ ଆମେ ଓପନିଂ କଲୁ ପେଣ୍ଡାଲ।
ସିଙ୍ଗଲ?
ସିଙ୍ଗଲ ଆଜ୍ଞା।
ଯାଅ, ଧନ୍ୟବାଦ ଭାଇ। ତ ନିଜ ପାର୍ଟିରେ ନାଚିବା ପରେ ପରେ ଆପଣ କେଉଁ କେଉଁ ପାର୍ଟିରେ ନାଚିଛନ୍ତି, ଆପଣଙ୍କ ଗାଁ ଛାଡ଼ିଦେଲେ?
ସେମିତି କହିଲେ ତ ଲିପୁ ବାବୁ, ଆମ ଗାଁ ପାର୍ଟି ମୁଁ ଅଭିନୟ କରୁଥିଲି। ସେମିତି ଦିନେ ଭାଗୀରଥି ସାର୍ ମୋ ପାଖକୁ ଫୋନ୍ କଲେ। କହିଲା, ରେ ପୁଅ ଶ୍ରୀକାନ୍ତ, ଆଉ ଆମର ରନ୍ତଲେଇକି ନାଚ କରି ଆସିବୁ? ଯେହେତୁ ମୁଁ ସାର୍କୁ ମନା କରିଦେଇଥିଲି, କାହିଁକି ନା ମୋର ଅନୁଗୁଳ ଆଡ଼େ ଯାତାୟାତ ଏତେ ନାହିଁ।
ନାହିଁ।
ମୁଁ ଗାଡ଼ି ମଟର ଲିପା ଭାତ ଟିକେ ଚଲେନି।
ଚଲେନି।
ମୁଁ ସାର୍ କହିଲେ ଅସୁବିଧା କ'ଣ? କହିଲେ ସାର୍ କିଛି ନାହିଁ, ନାଚ କରି ଗଲି। ଯେତେବେଳେ ମୁଁ ନାଚ କରିଯାଏ ଲିପୁ ବାବୁ, ଯେତେବେଳେ ମୁଁ ଘରେ ଆମର ଥାଏ, ମୁଁ ଭାବେ ମୁଁ ମୋ ବାପା ମାଆଙ୍କର। ଯେତେବେଳେ ବସ୍ରେ ବସିନା ଯାଏ ମୁଁ ଥାନା ସେକଡ଼ି, ମୁଁ ଭାବେ ମୁଁ ଆମ ମାଲିକଙ୍କର।
ଆଚ୍ଛା, ତ ସେ କଥା ପରେ କହିବେ। ତ ଆପଣ ଯେତେବେଳେ ନାଚ ଶିଖିଲେ, ଆପଣ କ'ଣ କ'ଣ ଭୂମିକା ନେଲେ ସେଇଠି? ଆପଣଙ୍କୁ ଗୁରୁ ଯୋଉ ଆସିଥିଲେ, ଆପଣଙ୍କୁ କ'ଣଟା ଦେଇଥିଲେ ପାର୍ଟ କରିବା ପାଇଁ?
ଆମ ଯେତେବେଳେ ଭାଇ ସାର୍ ମୋତେ ଶିଖି ଆସିଥିଲେ ନାଚ, ମୋତେ ପାର୍ବତୀ ଦେଇଥିଲେ। ଯେହେତୁ ମୋର ପାର୍ବତୀ ମନ ନଥିଲା କରିବା ନାହିଁ, ମୁଁ ସାର୍ଙ୍କୁ ମନା କରିଥିଲି, ସାର୍ ମୁଁ ପାର୍ବତୀ କରିବି ନାହିଁ। ସାର୍ କହିଲେ କ'ଣ ପାଇଁ? ସାର୍, ମୋର ଇଚ୍ଛା ନାହିଁ, ମୁଁ ମେହେନ୍ତରାଣୀ ଅଭିନୟ କରିବି। ଏଠୁ ସାର୍ ମିଟିଂ ସବୁ କଳାକାର ବସିନ୍ତି, ସବୁ ବୟସ୍କ ଲୋକ ବସନ୍ତି। ଆଉ ଭାଇ ସାର୍ କହିଲେ କ'ଣ ଆଉ ପିଲା ନାହିଁ କରୁଛନ୍ତି ନାଚ କରିବା ନାହିଁ। ଏଠୁ ମୁଁ ବାଧ୍ୟ ନା ପାର୍ବତୀ କଲି।
ପାର୍ବତୀ କଲ?
ଆଜ୍ଞା।
ତ ଲେଡିଜ ରୋଲ ପ୍ରତି କେମିତି ତମର ଆଟ୍ରାକ୍ସନ ହେଲା? ପୁରୁଷ ରୋଲ ତ ସମସ୍ତେ ପସନ୍ଦ, ଲେଡିଜ ପ୍ରତି କେମିତି ତମର ଆଟ୍ରାକ୍ସନ?
ସେମିତି କହିଲେ ଲିପୁ ବାବୁ, ପୁରୁଷରୁ ନାରୀ ମୋତେ ଭାଗି ସାର୍ ବନେଇ ଦେଇଛନ୍ତି।
ଆଚ୍ଛା, ମାନେ ତମେ ଯେତେବେଳେ 13 ଦିନ ପାର୍ଟିରେ କରିଲ, ସଖୀ ଫଖୀ କରିଛ ନା କେବେ?
ଆଜ୍ଞା, ପ୍ରଥମ ଗାଁ ପାଟା ତାଙ୍କ ସଖୀ ବାହାର କରନ୍ତି ଆମ ଗାଁ।
ସଖୀ ବାହାର କରିଦିଅ।
ସଖୀରୁ ଧୀରେ ଧୀରେ ଆଡ଼ୁ ବୋଲେ ସମସ୍ତେ ଗୀତ ଗାଆନ୍ତି, ମୁଁ ବି ଗୀତ ଗାଇ।
ସଖୀର ପଛଆଡ଼େ ବି ଗୀତ ଫିତ ଗାଇଛ କେଇଦିନ?
ଆଜ୍ଞା।
ତାପରେ ପରେ ସାର୍ ଦେଖିଥିବେ, ତାପରେ ଆପଣଙ୍କୁ କହିଥିବେ ଯେ ପାର୍ବତୀ କରନ୍ତୁ ବୋଲି ଆଉ।
ଆଜ୍ଞା।
ତାପରେ ଏଠୁ ରନ୍ତଲେଇ ଗଲ?
ରନ୍ତଲେଇ ଗଲି ଆଜ୍ଞା।
ରନ୍ତଲେଇ କେତେ ବର୍ଷ ନୃତ୍ୟ କଲ?
ରନ୍ତଲେଇରେ ମୁଁ ଆଜ୍ଞା 4 ବର୍ଷ ରହିଲି।
4 ବର୍ଷ?
ଆଜ୍ଞା।
ତ ରନ୍ତଲେଇରେ ବହୁତ 4 ବର୍ଷ ରହିବା ସତ୍ତ୍ୱେ ଆପଣଙ୍କର ବହୁତ ଚିହ୍ନା ପରିଚିତ କଳାକାର ଥିବେ।
ଆଜ୍ଞା।
କାରଣ ସେ ଯେହେତୁ ବଡ଼ ବଡ଼ ପାର୍ଟି ଅଛନ୍ତି, ଆଜି ତାଙ୍କ ସହିତ ତା କାଲି ତାଙ୍କ ସହିତ, ଆପଣ ପସନ୍ଦ କାହାକୁ କରନ୍ତି ପାର୍ବତୀ ହିସାବରେ?
ସେମିତି କହିଲେ ଲିପୁ ବାବୁ, ମୁଁ ସମସ୍ତ କଳାକାରଙ୍କୁ ଭଲ ପାଏ।
ଫିର ବି ତମେ ଯେହେତୁ ପାର୍ବତୀ କରୁଛ, ଗୋଟେ ଲୋକକୁ ଲାଇନରେ ଥରେ ମୁଁ ଏଇ ସାର୍ଙ୍କଠୁ ଶିଖିବା ପାଇଁ ଚାହୁଁଛି, ଏଇ ଇଏ ମତେ ପାର୍ବତୀ ପାଇଁ ବଢିଆ କରନ୍ତି, ମୁଁ ଇଆଡୁ ଶିଖିବା ପାଇଁ ଚାହେଁ, ତ କାହାକୁ ବେଶୀ ଫଲୋ କରନ୍ତି?
ମୁଁ ବେଶୀ ପସନ୍ଦ କରେ ଲିପୁ ବାବୁ ଆମ ସୁଲୁଡ଼ାର କାଳି ଭାଇ, ତାଙ୍କ ଭଲ ନାଁ ମୋହନ ବେହେରା, ତାଙ୍କୁ ବି ଭଲ ଲାଗେ ମୋତେ। ଆମର ଜୁରା ଗାଡ଼ିଆର ପ୍ରସନ୍ନ ଭାଇ, କାଣ୍ଡସର ରଖି ଭାଇ ବହୁତ ଭଲ ଲାଗେ ମୋତେ।
ଆଚ୍ଛା, ଯାହା ହଉ, ଧନ୍ୟବାଦ। ତ ଆପଣ ସାର୍ ଯେତେବେଳେ କହୁଥିଲେ ନାଚ କରିବା ପାଇଁ, ଗୁରୁ କିଛି ମନା କରୁନାହାନ୍ତି? କାରଣ ଛୋଟ ଛୁଆ, ସେତେବେଳେ କେତେ ବୟସ ଆପଣଙ୍କୁ ହେଇଥିଲା?
ନାଚ କରିବାର ତ ମୋତେ 15-16।
15-16। ଏତେ ଛୋଟ ଛୋଟ ଛୁଆରୁ ନାଚ କଲେ ସାର୍ ମନା କରିନାହାନ୍ତି ଯେ ଆରେ ଛୋଟ ଛୁଆଟା ନାଚ କରିବୁ କେମିତି କ'ଣ?
ନା, କଳା ଗୋଟେ ବର୍ତ୍ତମାନ ନିଶା ମରି ଯାଇଥିଲା ଆମର।
ଆଚ୍ଛା ଆଚ୍ଛା କରିବି।
ମୁଁ ନାଚ କରିବି ମାନେ କରିବି। ଘରେ କହିଲେ ମୁଁ କିଛି ଘର କଥା ଶୁଣେନି।
ଖାତିରି କରନି।
ନା, ମୁଁ ନାଚ କରିବି, ମୁହଁରେ ରଙ୍ଗ ପାଉଡ଼ର ମାରିବି, ମୋର ଗୋଟେ ସ୍ୱପ୍ନ ଥିଲା ଏଇଟା।
ତ ଶ୍ରୀକାନ୍ତ ବାବୁ, ଆପଣ ଯଦି ପାର୍ବତୀ କଥା କହିଲେ, ଏଇଟା ଆମେ ନିହାତି ଜାଣିବା କଥା। ଆପଣ ପାର୍ବତୀରେ ଏମିତି ଗୋଟିଏ ଗୀତ ଗାଇଥିବା, ଭାଇରାଲ ହେଇଥିବା, କାରଣ ୟୁଟ୍ୟୁବରେ ଅନେକ ଗୀତ ଆପଣଙ୍କର ଭାଇରାଲ ଅଛି ଏବେ ସୁଦ୍ଧା ବି।
ଆଜ୍ଞା।
ତ ଦର୍ଶକମାନଙ୍କୁ ଚାହିଁବି କି ଗୋଟିଏ ଗୀତ ଗାଇକି ଶୁଣେଇ ପାରିବେ?
ଗୀତ ଆଜ୍ଞା। ଆସ ବନ୍ଦାଇବା ଭୋଳା ଶଙ୍କର ସଖିଏ ମୋର, ଆସ ବନ୍ଦାଇବା ଭୋଳା ଶଙ୍କର ସଖିଏ ମୋର, ପ୍ରଭୁ ଆମ ସତ୍ୟ ଶିବ ସୁନ୍ଦର ସଖିଏ ମୋର, କପିଳାସବାସୀ ଚନ୍ଦ୍ରଶେଖର ଡମ୍ବରୁ ଧର ସେ ଭୋଳା ଶଙ୍କର, ଶରଣ ପଶିବା ପାଦେ ତାଙ୍କର ସଜନୀ ମୋର, ଆସ ବନ୍ଦାଇବା ଭୋଳା ଶଙ୍କର ସଖିଏ ମୋର।
ଧନ୍ୟବାଦ ଭାଇ। ତ ଭାଇ, ଆପଣ ଯେତେବେଳେ ପାର୍ବତୀ କରନ୍ତି, ଆପଣ କାହାକୁ ଶିବ ବୋଲି, ଶିବ ଭଗବାନ ଯୋଉ କରନ୍ତି, ଯୋଉମାନେ ଅଭିନୟ, କାହାକୁ ଆପଣ ପସନ୍ଦ କରନ୍ତି?
ଆଜ୍ଞା, ମୁଁ ପସନ୍ଦ କରେ ଆଜ୍ଞା ଜୁରାଗାଡ଼ିଆର ସୁମନ୍ତ ସାର୍, ଆଉ ଜଣେ ଆମର ଥିଲେ ଜଟିଆରେ ରାବଣ ନନା, ତାଙ୍କ ଅଭିନୟ ବି ବହୁତ ଭଲ ଲାଗେ ମୋତେ, ଭଲ ଲାଗେ।
ତ କାହା ସହିତ ବେଶୀ କରିବା ପାଇଁ ଭଲ ଲାଗେ ଆପଣଙ୍କୁ?
ସୁମନ୍ତ ସାର୍ଙ୍କ ସାଙ୍ଗରେ।
ସୁମନ୍ତ ସାର୍, ଯାହା ହଉ, ସେ ବି ଜଣେ ବହୁତ ଉଚ୍ଚକୋଟୀର କଳାକାର। ତ ଭାଇ
କଣ ଲିପୁ ବାବୁ ନା କିଛି ମୁଁ ଶିଖିବା ପାଇଁ ପାଏ ସାର୍ଙ୍କଠୁ।
ତ ଅପରପକ୍ଷେ ଯେତେବେଳେ ଶିବ ନୃତ୍ୟ କରନ୍ତି, ଆପଣଙ୍କ ପାଟିରେ କେଉଁମାନେ ଶିବ କରୁଥିଲେ?
ମୁଁ ଯେଉଁ ସମୟରେ ଥିଲି ଲିପୁ ବାବୁ, ଆମ ପାଟିରେ ପିଣ୍ଟୁ ବାବୁ ଜଣେ ଥିଲେ।
ଆଚ୍ଛା, ଏବେ ଅଛନ୍ତି ନା ନାହିଁ?
ଏବେ ନାହିଁ, ବଦଲି ବାବୁ ନାହାନ୍ତି।
ଆପଣ ଯେତେବେଳେ ରନ୍ତେଲିରେ ନୃତ୍ୟ କରୁଥିଲେ, ଆପଣ ଯେତେବେଳେ ରନ୍ତେଲିରେ ନୃତ୍ୟ କରୁଥିଲେ, ଆପଣ ଅନ୍ୟ କେଉଁ ପାର୍ଟି ସହିତ ନାଚ କରିବା ପାଇଁ ବେଶୀ ଭଲ ଲାଗେ, ବିପରୀତ ପାର୍ଟି?
ଆଜ୍ଞା, ବିପରୀତ ପାର୍ଟି କହିଲେ ଜଟିଆ, ଏବେ ତ ସୁଲେପାଳ ହେଇସାରିଲା ନା, ଜଟିଆ, ଜୁରାଗାଡ଼ିଆ, କାନସର ଭଲ ଲାଗେ ନାଚ।
ସମସ୍ତ ପାର୍ଟି ନାଁଟା କହିଦେଲ, ତଥାପି ନିଜର କୋଉଟା ଭଲ ଲାଗେ ଯେ ଏଇ ପାର୍ଟି ସହିତ ଲାଗିବି?
ସୁଲେପାଳ।
ସୁଲେପାଳ।
ଆଜ୍ଞା, ସୁଲେପାଳ, କାନସର, ସୁଲୁଡ଼ା।
ସବୁ ନାଁଟା କହିଦେଉଛ, ନିଜର ଗୋଟେ ପସନ୍ଦ ଥିବ। ମୁଁ କହିବା ମତଲବ ଯେ ମୋର ଗୋଟେ ପସନ୍ଦ ଅଛି, ଏଇ ସାର୍ଙ୍କ ସାଙ୍ଗେ ଲାଗିବି, ଏଇ ପାର୍ଟି ସାଙ୍ଗେ ଲାଗିଲେ ମୋତେ କମ୍ଫର୍ଟେବଲ ଲାଗିବ।
ସୁଲୁଡ଼ା।
ଶୁଣିଲା।
ଆଜ୍ଞା।
ଧନ୍ୟବାଦ। ତ ଭାଇ, ଯେତେବେଳେ ଖୋଲା ମଞ୍ଚରେ ନୃତ୍ୟ କରନ୍ତି ଆପଣ, ନିଜକୁ ଡର ଭୟ ଲାଗେ ନିଜେ କାହା ଭୁଲ ହେଇଯିବ, କ'ଣ ହେଇଯିବ, ସେମିତି ଏତେ ଦର୍ଶକ?
ଦେଖନ୍ତୁ ଲିପୁ ବାବୁ,
ଆଜ୍ଞା।
ଯେତେବେଳେ ମୁଁ ନାଚ କରେ ରଙ୍ଗମଞ୍ଚରେ, ମୁଁ କେମିତି ଚାହେଁ ଆମ ଦର୍ଶକ ଦର୍ଶିକା ମାନଙ୍କର ହସ ଦେଖିବା ନେଇ। କିଛି ଏମିତି ଲାଗେନି, ଭଲ ଖୁସି ଲାଗେ।
ଭଲ ଲାଗେ।
ଆଜ୍ଞା।
ତ ଖାଲି ପାର୍ବତୀ କରିଛନ୍ତି ନା ତା ଛଡ଼ା ଆଉ କ'ଣ ପାଠ କିଛି କରୁଛନ୍ତି?
ଦେଖନ୍ତୁ ଲିପୁ ବାବୁ, ଏବେ ଆମ ଗାଁ ପାଟିରେ ମୁଁ ପାର୍ବତୀ ଅଭିନୟ କରୁଛି, ରାଧା ଅଭିନୟ କରୁଛି, କାରୁଆଣୀ ଅଭିନୟ କରୁଛି, ମଝିରେ ମଝିରେ ପିଲା ନଥିଲେ ସବୁ ଋଣୀ କରୁଛି, ବୁଢ଼ାପାଳ ପାଟିରେ କରୁଛି। ଯେତେବେଳେ ମୁଁ ରନ୍ତଲିରେ ଥିଲି, ପାର୍ବତୀ ଅଭିନୟ କରେ, କାରୁଆଣୀ କରେ।
ଏତିକି। ତ ଆପଣ ଯେତେବେଳେ ଧରିନିଅ ଆପଣ ପାର୍ବତୀ କରୁଥିଲେ, ସେଇ ସମୟରେ ଅନେକ ବିଚାରପତି ଆପଣଙ୍କ ଇଏରେ ଆସିଥିବେ ସଂସ୍ପର୍ଶରେ।
ଆଜ୍ଞା।
ତ ବିଚାରପତି ଦେଖିଲେ ଆପଣଙ୍କୁ କେଉଁ ବିଚାରପତି ଆପଣ ପସନ୍ଦ କରିବେ?
ସେମିତି କହିଲି ବାବୁ ତ ସମସ୍ତେ ଭଲ।
ସମସ୍ତେ ଭଲ। ଫିର ବି ନିଜର ଗୋଟେ ନିଜସ୍ୱ ଥାଏ ଯେ ମତେ ଏଇ ସାର୍ ମତେ ଭଲ ଲାଗନ୍ତି।
ସେମିତି କହିଲେ ବିପିନି ସାର୍, ଦଣ୍ଡ ଜଗତର ମଉଡ଼ମଣି କହିଲେ ବିପିନି ସାର୍, ଘର ତାଙ୍କ କୁଡୁଲୁ। ସେ ବସିଲେ ଗୋଟେ ଭଲ ଲାଗେ, ମାନେ ମଜା ମଜା କଥା, ଷ୍ଟେଜଟା ଗୋଟେ ଅଲଗା ପ୍ରକାର ଖେଳ ହୁଏ।
ମଜା ମଜା କଥା ଆଉ।
ବିପିନି ସାର୍କୁ ଭଲ ଲାଗେ, ବିଟି ସାର୍ ଆମର ଭଲ ଲାଗନ୍ତି, ଆଉ ଆମର ଏରିଆ ଗୋଟେ ନଗେନ ସାର୍, ସେ ଭଲ ଖେଳନ୍ତି ବି, ତା ଖେଳିବା ଗୋଟେ ଅଲଗା ଷ୍ଟାଇଲ୍ ବି।
ସାର୍ ସାର୍
ଆମ ଦଣ୍ଡ ଜଗତରେ ମାନେ ଭଲ ଜଜମେଣ୍ଟ କହିଲେ
ଭଲ ତ ନାହିଁ, ଯିଏ ଯାହାର ଯୋଉ ଷ୍ଟାଇଲ ଅଛି, କିନ୍ତୁ ତମର ପସନ୍ଦିଦା କିଏ?
ଯୋଉ style।
ବିପିନ ସାର୍।
ବିପିନି ସାର୍।
ଧନ୍ୟବାଦ। ଯଦି ପୁରୁଣା ଅମଳକୁ ପଳେଇବା, ଏବେ ତ ଜେନେରେସନର ଅଛନ୍ତି ଏମାନେ, ଯଦି ପୁରୁଣା ଆପଣ ଯଦି ପୁରୁଣା କୌଣସି ଜଜେସଙ୍କ ସହିତ ନାଚ କରିଛନ୍ତି ନା, ମୁଁ କହିପାରିବି, ଯଦି ଆପଣ ଖେଳି ଜାଣିଥିବେ କୁହନ୍ତୁ।
ହଁ ଲିପୁ ବାବୁ, ଆମର ଦେବହରି ସାର୍।
ସେ ତ ପାଠରେ କଡ଼ା।
ତାଙ୍କରେ ହଁ ଆଜ୍ଞା, ଦେବହରି ସାର୍ଙ୍କ ଆଗରେ ବନ୍ଧା ଗୀତ ଚଳିବନି, ବନ୍ଧା ଗୀତ, ପୁରୁଣା କାଳିଆ ଗୀତ।
ପୁରା ପୁରୁଣା କାଳିଆ ଗୀତ ଆବଶ୍ୟକ। ଯେତେ ପୁରୁଣା ଗାଇପାରିବ।
ଗାଇପାରିବ। ତାଙ୍କ ପଣ୍ଡାଲି ବହୁତ ବଢ଼ିଆ ଲାଗେ।
କାରଣ
ଆଉ ଆମର ହରମୋହନ ସାର୍।
ସେ ଆମର ଯିଏକି ବିଚାରପତିର ମୂଳ।
ମୂଳ, ଭଲ ଲାଗନ୍ତି।
ଯାହା ହଉ ଭାଇ, ଯାହା ମନରେ ଥିଲା ଖୋଲି ଖାଲି କହିଦେଲେ, ବହୁତ ଖୁସି ଲାଗିଲା। ତ ଶ୍ରୀକାନ୍ତ ବାବୁ, ଆପଣ ଯେତେବେଳେ ରନ୍ତଲେଇ ପାର୍ଟିରେ ଥିଲେ, ଆପଣଙ୍କ ପାର୍ଟିର ମାଲିକ ମାନେ ମୁଁ ତ ଜାଣିନି ନା କ'ଣ କେମିତି ତମ ପ୍ରତି ଭଲ ପାଇବା?
ମନୁ ଭାଇକି ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ମନୁ ଭାଇ ବହୁତ ଭଲ। ଯେତେବେଳେ ମୁଁ ନାଚ କରି ଯାଏ ଲିପୁ ବାବୁ, ବସ୍ରେ ବସେ, ମୁଁ ଆମ ମନୁ ଭାଇଙ୍କ ପାଖକୁ କଲ୍ କରେ, ଭାଇ ମୁଁ ଘରୁ ବାହାରିଲି। ଯେତେବେଳେ ମୁଁ ବସ୍ ଷ୍ଟାଣ୍ଡରେ ଓହ୍ଲାଏ, ଭାଇ ମୁଁ ବସ୍ ଷ୍ଟାଣ୍ଡରେ ଓହ୍ଲେଇଲି, ମନୁ ଭାଇ ମୋତେ ନେବା ନେଇକି ଆସନ୍ତି ବସ୍ ଷ୍ଟାଣ୍ଡରୁ ଥାନା ଛକଡ଼ି। ଥାନା ଛକରେ ବସିଥାଏ, ମିଲ୍ ଖାଇବାକୁ ଦିଅନ୍ତି। ଆମର ଯେଉଁଠି ପ୍ରୋଗ୍ରାମ୍ ଥାଏ, ଆମ ସବୁ କଳାକାର ଆସନ୍ତି ଏକାଠିକି, ଆମେ ହଉ ଥାନା ଛକରେ, ଆମେ ସେଠୁ ନାଚ କରି ଯାଉ। ଆମ ମାଲିକ ବହୁତ ଭଲ।
ବହୁତ ଭଲ, ଧନ୍ୟବାଦ। ତ ଶ୍ରୀକାନ୍ତ ବାବୁ, ଆପଣ ସ୍କୁଲ କିମ୍ବା କଲେଜ ଟାଇମରେ ନୃତ୍ୟ ଗୀତରେ ଭାଗ ନେଇଥିଲେ ନା ନାହିଁ ସେଇ ସମୟରେ?
ସେମିତି ଲିପୁ ବାବୁ ତ ପଢ଼ିଲା ସମୟରେ ଗୀତ ଗାଏ, ନାଚ ବି କରେ।
ହଁ, ସବୁଥିରେ ମାନେ ଉଚ୍ଚ କୋଟିର ତମ କଳାକାର ତାହେଲେ ପୁରା ଭରିକି ପୁରିକି ରହିଛି। ସେତେବେଳେ କୋଉ ସମୟ କଥା କହୁଛି, ସ୍କୁଲ ସମୟରେ ନା କଲେଜ ଟାଇମ୍?
ହଁ, ସ୍କୁଲ ସମୟ।
ସ୍କୁଲ ସମୟରେ। ସେ ସମୟରେ କ'ଣ ଗୀତ ଗାଇଥିଲେ ମନେ ଅଛି?
ଲିପୁ ବାବୁ, ଗୋଟେ ଗୀତ ଥିଲା, ସମ୍ବଲପୁରୀ ଗୀତ।
ସେଟା ଗାଇକିନି ପ୍ରାଇଜ୍ ପାଇଥିଲେ ତ? ଯଦି ଗାଇ ପାଇଛନ୍ତି ତାହେଲେ ଶୁଣେଇବେ ଦର୍ଶକ ବନ୍ଧୁମାନେ।
ଗୋଟେ ସମ୍ବଲପୁରୀ ଗୀତ ବାହାରିଥିଲା ଯେତେବେଳେ, ଲଲିଆ ତୋରେ ବଲିଆ ଝୁରି ଖଲବଲାଲା।
ମାର୍କେଟରେ ଖାଲି ଘାଣ୍ଟି ଦେଲା।
ମୁଁ ତ ନାଚ କରି, ମୁଁ ନାଚ କରେ। ମୁଁ ଗୀତ ଗାଇବି ତ ଆଉ।
ଗାଅ ଗାଅ।
ହେ ଲଲିଆ ତୋରେ ବଲିଆ ଝୁରି ଖଲବଲାଲା, ଖଲବଲାଲା, ଦେଖ ତୋରେ ଭାଇ ଦେଖ ତ ନନି ସଲବଲାଲା, ହେ ଲଲିଆ ତୋରେ ବଲିଆ ଛୁରୀ ଖଲବଲାଲା। ହେଟା ମନେ ପଡୁନି, ଗୀତଟା ତ ମନେ ପଡୁନି ଆଉ।
ଯାହା ହଉ, ଯାହା ମନେ ଥିଲା ଗାଇକିନି ଶୁଣେଇଲ। ତ ଶ୍ରୀକାନ୍ତ ବାବୁ, ଆପଣଙ୍କର ଗୋଟେ ଗୀତ ଭାଇରାଲ ହେଇଥିଲା, ଯୋଉ ମାନେ 1 2 3 4 କହିନା କ'ଣ ଗୋଟେ ଗୀତ ଗାଅ ଡଙ୍ଗା ବାଲା ବୋଲି। ପାଖରେ ଥାନ୍ତି ବସନ୍ତ କିମ୍ବା ଶରତ, ତ ସେଇ ଗୀତଟା ମନେ ଅଛି? ବହୁତ ଭାଇରାଲ।
ହଁ ଆଜ୍ଞା, ମନେ ଅଛି ଗୀତଟା।
ଯଦି ମନେ ଅଛି ଟିକେ ଦର୍ଶକ ବନ୍ଧୁମାନଙ୍କୁ ଶୁଣେଇବେ ଗାଇକି।
ନିହାତି। ହେ ଡଙ୍ଗା ବାଲା ଗୋ, ହେ ଡଙ୍ଗା ବାଲା ଗୋ, ନଏ ପାର କରିଦେବୁ କାଇଁ ମତେ, ମଥୁରା କେ ଯିମୁ ଗରସ ବିକିମୁ, ଏ କାହିଁ ଡରି କରୁଛୁ ଏତେ, ନଏ ପାର କରିଦେବୁ କାଇଁ ମତେ। ଲିପୁ ବାବୁ, 1 2 3 ଷ୍ଟାର୍ଟ। ଡଙ୍ଗା ବାଲା ଗୋ, ଡଙ୍ଗା ବାଲା ଗୋ, ନଏ ପାର କରିଦେବୁ କାଇଁ ମତେ, ହେ ଡଙ୍ଗା ବାଲା ଗୋ, ଡଙ୍ଗା ବାଲା ଗୋ, ନଏ ପାର କରିଦେବୁ କାଇଁ ମତେ, ମଥୁରା କେ ଯିମୁ ଗରସ ବିକିମୁ, ମଥୁରା କେ ଯିମୁ ଗରସ ବିକିମୁ, କାହିଁ ଡରି କରୁଛୁ ଏତେ, ହେ ଡଙ୍ଗା ବାଲା ଗୋ, ଡଙ୍ଗା ବାଲା ଗୋ, ନଏ ପାର କରିଦେବୁ କାଇଁ ମତେ, ହେ ଡଙ୍ଗା ବାଲା ଗୋ, ଡଙ୍ଗା ବାଲା ଗୋ, ନଏ ପାର କରିଦେବୁ କାଇଁ ମତେ।
ଧନ୍ୟବାଦ ଶ୍ରୀକାନ୍ତ ବାବୁ, ଗାଇକି ଶୁଣେଇଲେ। ଦର୍ଶକ ବନ୍ଧୁମାନଙ୍କୁ ଯଦି ଭଲ ଲାଗିବ ନିହାତି କମେଣ୍ଟ ଟିକେ ଜଣେଇବେ। ତ ଶ୍ରୀକାନ୍ତ ବାବୁ, ଆପଣ ଯେତେବେଳେ ଗୁରୁଙ୍କ ଠାରୁ ନାଚ ଶିଖୁଥିଲେ, ମାଡ଼ ଖାଇଛନ୍ତି ନା ନାହିଁ?
ନିହାତି ଆଜ୍ଞା।
ଖାଇଛନ୍ତି। ଯଦି ଖାଇଛନ୍ତି, ସେ କଥା ମନେ ପଡ଼ିଲେ ନିଜକୁ ଦୁଃଖ ଲାଗେ ନା ଖୁସି ଲାଗେ?
ସେମିତି ବେଳେ ଲିପୁ ବାବୁ, ଆଜି ସେଇ ମାଡ଼ ମତେ ଆଜି ଆଗକୁ ନେଇଛି। ଭଲ ଲାଗେ, ଖୁସି ଲାଗେ। ମାଡ଼ ଖେଳେ ଦୁଃଖ କରେନି ଆଜ୍ଞା।
ଯେ ମନେ ପଡ଼ିଲେ ଯେ ଯାହା ହଉ ମାଡ଼ଟା ଖାଇଥିଲି ବୋଲି ଆଜି ଏଇ ସ୍ଥାନରେ ଅଛି, ଆପଣ ଆସିଛନ୍ତି ମୋ ପାଖକୁ।
ଆଜ୍ଞା।
ଯାହା ହଉ, ଧନ୍ୟବାଦ। ତ ଶ୍ରୀକାନ୍ତ ବାବୁ, ଆପଣ ଅନେକ ପେଣ୍ଡାଲ କରିଛନ୍ତି, ସେଇଟା ସରିନ ଆପଣ ଗଲା ରନ୍ତଲେଇ କଥା। ଆପଣଙ୍କ ଅଞ୍ଚଳରେ ଆପଣଙ୍କ ପାର୍ଟିରେ ତ ଏବେ ଅଛନ୍ତି ନା?
ଆଜ୍ଞା।
ତ ଆପଣଙ୍କ ଅଞ୍ଚଳରେ କେଉଁ ପାର୍ଟି ସହିତ ବେଶୀ ଫାଇଟ୍ କରିବା ପାଇଁ ଭଲ ଲାଗେ ଆପଣଙ୍କୁ?
ସେମିତି ପୁରା ଲିପୁ ବାବୁ, ତ ଆମ ଗାଁ ପଟେ ସେ ବାଦ କରନ୍ତି ନାହିଁ।
ଫିର ବି ଯେତେ ଯାହା ବି ଅଛନ୍ତି ଗୋଟେ ଦିଟା।
ଆମ ବୁଢ଼ାପାଳରେ ଦୁଇଟା ପାର୍ଟି ଅଛି। ସେମିତି କଲେ ପୁଅ କଳାକାର ଭଲ ଥିବା ଦରକାର।
ଠିକ, ସେଇଟା ଯାଇକି ଯୋଗ୍ରାମି ଭଲ ଲାଗିବ।
ଭଲ ଲାଗିବ।
ଇଏ ଗୋଟେ କଥା।
ସେମିତି ହୁଏ।
ଚଳେ ଆଉ।
ଚଳେ।
ଠିକ ଅଛି ଶ୍ରୀକାନ୍ତ ବାବୁ। ତ ଶ୍ରୀକାନ୍ତ ବାବୁ, ଆପଣ ଯେତେବେଳେ ରାଧା ବି କରିଛନ୍ତି କହୁଛନ୍ତି।
ଆଜ୍ଞା।
ରାଧା ଉପରେ କାହାକୁ ପସନ୍ଦ କରିବେ? ଆମର ଯଦି ଏପଟ ପଟେ ତ କେହି ନାହିଁ, ଯଦି ଆମ ଅନୁଗୁଳ ଢେଙ୍କାନାଳ ଦେଖିବା, କିଏ ରାଧା ଆପଣଙ୍କୁ ବେଶୀ ପସନ୍ଦ ଲାଗନ୍ତି?
ସେମିତି କହିଲେ ଲିପୁ ବାବୁ,
ସମସ୍ତେ ସବୁ ଗୁଣରେ ସମ୍ପନ୍ନ ଅଛନ୍ତି, କିଏ ଜ୍ଞାନରେ ବଡ଼, କିଏ ନୃତ୍ୟରେ ବଡ଼, କିଏ ସୁନ୍ଦର ଦେଖିବା ପାଇଁ, କିଏ କଣ୍ଠ, କିଏ, ତଥାପି ଆପଣଙ୍କ ମତରେ କିଏ ଭଲ?
ସେମିତି କହିଲେ ଲିପୁ ବାବୁ, ଆମର ଜ୍ଞାନରେ ମୋତେ ଭଲ ଲାଗେ ଜୁରାଗାଡ଼ିଆର ପ୍ରଶ୍ନ ଭାଇ। ଅଭିନୟ, ଗୀତ ଗାଇବା, ଜ୍ଞାନ। ଆମର କାଣ୍ଡସର ସନା ସାରଙ୍କ ପାର୍ଟି, ଆମର ଅଖି ଭାଇ, ତାଙ୍କର ବି ବହୁତ ଭଲ ଲାଗେ ମୋତେ। କାଳି ଭାଇ ବି ଭଲ ଲାଗନ୍ତି। ଆମର ଆଉ ଜଣେ ଅଛନ୍ତି ଲିପୁ ବାବୁ, ଦଣ୍ଡ ଜଗତର ସୁନାମଧନ୍ୟ କଳାକାର କହିଲେ ଧରଣୀ ଭାଇ। ତାଙ୍କୁ ଆଗ ମୁଁ କ୍ୟାସେଟରେ ଦେଖିଥିଲି। ତାଙ୍କ ଗୀତପତ୍ର ବହୁତ ଭଲ। ସେ ଜଣେ ଆଗଧାଡ଼ିର କଳାକାର।
ତାଙ୍କ ସଂସ୍ପର୍ଶରେ କେବେ ତମେ ଆସିଛ ନା ନାହିଁ?
ନାହିଁ ଲିପୁ ବାବୁ।
ଆସିନ?
ମୁଁ ତାକୁ ହିଁ କ୍ୟାସେଟରେ ଦେଖିଛି।
ବାସ୍, ମାନେ ଫେସ୍ ଟୁ ଫେସ୍ ସାମ୍ନା ସାମ୍ନି ନାହିଁ କେବେ?
ନା, କେବେ ଦେଖିନି ଲିପୁ ବାବୁ।
ଯା ହଉ। ତାଙ୍କ ବ୍ୟତୀତ ଆଉ କାହାକୁ ପସନ୍ଦ କରିବେ?
ଆମର ଜୁରାଗାଡ଼ିଆ ପ୍ରଶ୍ନ ଭାଇ, ଜ୍ଞାନ।
ଜ୍ଞାନରେ ଭଲ ଭଲ।
ଜ୍ଞାନରେ ଭଲ ପ୍ରଶ୍ନ ଭାଇ। ଆମର କାଣ୍ଡସର ସନା ସାରଙ୍କ ପାର୍ଟି।
ଅଖି ବାବୁ।
ଅଖି ଭାଇ ଆମର, ତାଙ୍କର ବି ଭଲ ଲାଗେ ମୋତେ। ତାଙ୍କ ଅଭିନୟ ବହୁତ ଉଚ୍ଚକୋଟୀର ଆଉ ଜ୍ଞାନ ବି ଭଲ। ସୁରୁଡ଼ାର କାଳି ଭାଇଙ୍କି ବି ଭଲ ଲାଗେ ମୋତେ। କିଛି ତାଙ୍କଠୁ ଶିଖିବାକୁ ମୁଁ ପାଏ।
ଯାହା ହଉ, ଭଲ ଭଲ। ନିହାତି ବଡ଼ ଠାରୁ ଆମେ ନିହାତି ଶିଖିବା ଦରକାର, ଆବଶ୍ୟକ।
ନିହାତି ବାବୁ।
ତ ଆଉ ଗୋଟେ କଥା, ଆମର ନାବିକ ମାନେ ବହୁତ ନାବିକ ଅଛନ୍ତି। ଯଦି ପୁରୁଣା ଜେନେରେସନ ଦେଖିବା, କାହାକୁ ପସନ୍ଦ କରିବେ?
ସେମିତି କଲେ ଲିପୁ ବାବୁ, ଗୁରୁ ତ ଆମର ଭାଗୀରଥୀ ସାର୍। ଆଉ ଜଣକୁ କିଛି ଶିକ୍ଷା ନେଇ ଭଲ ଲାଗେ, ଦଣ୍ଡ ଜଗତର ସୁନାମଧନ୍ୟ କଳାକାର ନିର୍ମଳ ସାର୍। ତାଙ୍କ ଚରଣରେ ମୁଁ ଭୂମିଷ୍ଠ ପ୍ରଣାମ ଜଣାଉଛି। ଆଉ ବିକାଶ ସାର୍, ତାଙ୍କ ନାଁ ଟୁକୁ, ତାଙ୍କୁ ବି ଭଲ ଲାଗେ।
ଟୁକୁ।
ବିନୟ ସାର୍ଙ୍କୁ ଭଲ ଲାଗେ। ଆଉ ଆମର କାଣ୍ଡସରର କ୍ଷୀରୋଦ ସାର୍, ତାଙ୍କୁ ବି ବହୁତ ଭଲ ଲାଗେ।
ଯାହା ହଉ, ଆପଣ ବହୁତ ମାନେ ଉଚ୍ଚ କୋଟିର କଳାକାରମାନଙ୍କୁ ନିର୍ଣ୍ଣୟ କରିଛନ୍ତି। ଯଦି ଏବେର ଜେନେରେସନ ଦେଖିବା, ଆପଣ କାହାକୁ ପସନ୍ଦ କରିବେ? ଏବେ ତ ମାର୍କେଟରେ ପୁରା ଚାଞ୍ଚଲ୍ୟ ସୃଷ୍ଟି କରୁଛନ୍ତି କଳାକାରମାନେ।
ସେମିତି କହିଲେ ଲିପୁ ବାବୁ, ରଣିଆ ସାର୍କୁ ଭଲ ଲାଗେ ମୋତେ। ଗିରୀଶ ନନାକୁ ବି ଭଲ ଲାଗେ, ତାଙ୍କ ଅଭିନୟ ବି ବହୁତ ଭଲ ଲାଗେ। ଆମର ଆଉ ଜଣେ ଅଛନ୍ତି କାଣ୍ଡସରର ଯୋଉ କ୍ଷୀରୋଦ ସାର୍ଙ୍କ ଭଣଜା ଯୋଉ ସିଲୁ ବାବୁ, ତାଙ୍କୁ ବି ବହୁତ ଭଲ ଲାଗେ।
ସିଲୁ ବାବୁ। ବହୁତ ଭଲ, ଯାହା ହଉ, ଧନ୍ୟବାଦ। ତ ଶ୍ରୀକାନ୍ତ ବାବୁ, ଆପଣ ଯେତେବେଳେ ନାଚ କରନ୍ତି, କୋଉ ପେଣ୍ଡାଲରେ ମର୍ମାହତ ହେଇଛନ୍ତି କି ସେମିତି, ମାନେ ବିଚାରପତି ଖରାପ, ଜଜେସ୍ କିମ୍ବା କିଛି ଗାଁ ବାଲାକ କିଛି ତ୍ରୁଟି ଯୋଗୁଁ ଦୁଃଖ?
ଦୁଃଖ ତ ସେମିତି କହିଲେ ଲିପୁ ବାବୁ, ଗୋଟେ ଗୋଟେ ଗ୍ରାମରେ ଆମେ ନାଚ ତ ସାରିନା ଗାଁରେ ପହଞ୍ଚି ଯାଉ। କେଉଁଠି ଖାଇବା ହେଇଥାଏ ନ ହେଇଥାଏ, ସେଠି ଟିକେ ବି ଅସୁବିଧାର ସମ୍ମୁଖୀନ ହଉ। ନହେଲେ ଏମିତି ସାର୍ ଏମିତି କିଛି ପାଞ୍ଚଟା ତ୍ରୁଟି ନାହିଁ।
ଅଖିଆ ପିଆ ନାଚ କରୁ।
ତ ଆଉ କୋଉଠି ପେଣ୍ଡାଲରେ ବେଶୀ ଖୁସି ହେଇଥିଲେ ଆପଣ? ସେଇ ପେଣ୍ଡାଲରେ ଯାଇକି ଦର୍ଶକମାନେ ଆପଣଙ୍କୁ ବେଶୀ ଉତ୍ସାହିତ କରିଥିଲେ, କୋଉ ପେଣ୍ଡାଲ ମନେ ଅଛି ସେମିତି?
ସେମିତି ମନେ କଲେ ଲିପୁ ବାବୁ, ଗୋଟେ ଗ୍ରାମ ଅଛି ଧୁମୁଣି ନନ୍ଦର।
ଆମର ଦେଇ ପରଜଙ୍ଗ ଗୋଟେ।
ପରଜଙ୍ଗ ଗୋଟେ, ସେଠି ମୋତେ ବହୁତ ଭଲ ଲାଗିଥିଲା। ଆମର ଜୁରାଗାଡ଼ିଆ ସହିତ ହେଉଥିଲା। ଏତେ ଦର୍ଶକ ଦର୍ଶିକା ଲିପୁ ବାବୁ, ମାନେ ଷ୍ଟେଜକୁ ଯିବା ନାହିଁ ବାଟ ନାହିଁ। ମାନେ ଷ୍ଟେଜ ଅଭିନୟ କଲା ଗୋଟେ ଆନନ୍ଦ ଖୁସି ଲାଗୁଥାଏ। ତାଳି ଗାଳି ତ କଳାକାର ଜୀବନ ଅଛି ବାବୁ, ବହୁତ ଭଲ। ମୋତେ ଷ୍ଟେଜ ବଢ଼ିଆ ଭଲ ଲାଗେ।
ଧୁମୁଣି ନନ୍ଦର।
ଧୁମୁଣି ନନ୍ଦର, ପିଣ୍ଟୁ ଭାଇର ଗାଁ।
ମୁଁ ସେଇଟା କହିଥାନ୍ତି, ଆପଣଙ୍କ ମନେ ପକେଇଦେଲେ, ଯାହା ହଉ, ଧନ୍ୟବାଦ। ଧୁବୁଡ଼ି ନନ୍ଦରରେ ଆପଣ ବହୁତ ଉତ୍ସାହ ହେଇଥିଲେ।
ଆଜ୍ଞା।
ତ ଏମିତି କେବେ ହେଇନି ବିଚାରପତି ମାନେ ନୃତ୍ୟ କରୁଥିବେ, ଯୋଉମାନେ ଖେଳଉଥିବେ ନାଚ, ଆପଣ ସେଇଠି କଳାକାର ଜଣେ ଆସିକିନା ପିନ୍ ମାରିକିନା ପଇସା କେମିତି ଦିଅନ୍ତିନି?
ହଁ ଆଜ୍ଞା।
ସେ ପ୍ରତି କେତେ ଖୁସି ଲାଗେ ଆପଣଙ୍କୁ?
ବହୁତ ଖୁସି ଲାଗେ ଆଜ୍ଞା।
ଖୁସି ଲାଗେ?
ବହୁତ ଖୁସି ଲାଗେ।
ସେମିତି କେଉଁ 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 ଜାଗାରେ ହେଇଛି?
ସେମିତି ବୋଲେ ତ ହେଇଛି ପ୍ରାୟ ଜାଗାରେ।
ପ୍ରାୟ ଜାଗା। କିନ୍ତୁ ଆମର ବିଚାରପତି ମାନେ ମନା କରନ୍ତି ଯେ ସେମିତି କରନ୍ତୁ ନାହିଁ ବୋଲି।
ଯେହେତୁ ଲିପୁ ବାବୁ, ଆମେ ଯେଉଁ ଷ୍ଟେଜରେ ଅଭିନୟ କରୁ, ଆମ ଡ୍ରାଇଭର ହେଲେ ବିଚାରପତି।
ଆଚ୍ଛା ଆଚ୍ଛା ହଁ।
ମାନେ ବିଚାରପତି ନ ଚାହୁଁଛନ୍ତି ଯେ ମୋ କଳାକାରକୁ କିଏ
ଭଲ ଭଲ ନାଚ, ମାନେ ସୁରକ୍ଷିତ ରୁହନ୍ତୁ।
ସୁରକ୍ଷିତ ରୁହନ୍ତୁ, ସେଥିପାଇଁ ମନା କରନ୍ତି। ହେଲେ ସେମିତି କିଛି ନାହିଁ।
ତ ଶ୍ରୀକାନ୍ତ ବାବୁ, ଆପଣ ଯୋଉ ନୃତ୍ୟ କରନ୍ତି, ସେଥିରେ ଯୋଉ ଅର୍ଥ ରାଶି ମିଳେ ଆପଣଙ୍କୁ, ପରିବାର ପ୍ରତିପୋଷଣ ହେଇପାରୁଛି?
ଲିପୁ ବାବୁ,
ସାର୍।
ଆଜି ଯେଉଁ ମୁଁ ଯେଉଁ ପରିଚୟଟା ପାଇଛି ଦଣ୍ଡ ଜଗତରେ, ତା ଆଗରେ ପଇସା କିଛି ନାହିଁ।
ମାନେ ପଇସାକୁ ଆପଣ ମୂଳ ଭାବୁନାହାନ୍ତି?
ନାହିଁ ଲିପୁ ବାବୁ।
ତ ନିଜସ୍ୱ କ'ଣ କର୍ମ କରନ୍ତି ଆପଣ ନାଚ ବ୍ୟତୀତ?
ଆଜ୍ଞା, ଏବେ ମୁଁ ଦୋକାନ ଦେଇଛି।
ଦୋକାନ ଦେଇଛନ୍ତି।
ଦୋକାନ ଦେବା ଯୋଗୁଁ ମୁଇଁ ରନ୍ତଲେଇ ଛାଡ଼ିଲି।
ଆଚ୍ଛା ଆଚ୍ଛା। କ'ଣ ମନରେ ଆଉ ଇଚ୍ଛା ହଉନି ଆଉ ନାଚ କରିବା ପାଇଁ?
ଯେତେବେଳେ ଲିପୁ ବାବୁ ଆମ ମାର୍କେଟ ଦିନା କାନସର କଳାକାର ନାଚ କରି ଯାଆନ୍ତି, ଭାଗବତପୁର ଯାଆନ୍ତି,
ଯେ ପାର୍ଟି ବି ଯାଆନ୍ତୁ,
ଯୋଉ ଯୋଉ ପାର୍ଟି ବି ଯାଆନ୍ତୁ,
ମନରେ କେମିତି ଲାଗେ?
ଦୁଃଖ ଲାଗେ ମୋତେ।
କ'ଣ ପାଇଁ?
ମାନେ କଳାକାର ନାଚ କରି ଯାଆନ୍ତି, ମୁଁ ଦୋକାନରେ ବସିଲେ ଭଲ ଲାଗେନି ମୋତେ କିଛି।
ହୁଁ ହୁଁ
ଯୋଉ ପ୍ରୋଗ୍ରାମ ସେମାନେ ଆସନ୍ତି ସକାଳୁ, ମୋ ଦୋକାନରେ ସବୁ ଆସନ୍ତି।
ଆଚ୍ଛା ଆଚ୍ଛା
ଖୁସି ଲାଗେ ବହୁତ। ବହୁତ ଖୁସି ଅନୁଭବ କରେ। କଥା ହଉ, ମୋତେ ପଚାରନ୍ତି ସବୁ ଆମ କାନସର କଳାକାର ମାନେ ଆଉ।
ମାନେ ବୟୋଜ୍ୟେଷ୍ଠ ପାର୍ଟି ମାନେ ଆପଣ ସମସ୍ତେ ଜାଣିଛନ୍ତି, କାରଣ ସବୁବେଳେ ତାଙ୍କ ସହିତ ମୁହାଁମୁହିଁ ବାଦ କରିଛନ୍ତି।
ଆଜ୍ଞା।
ତାଙ୍କ ପ୍ରତି ଭଲ ପାଇବା କ'ଣ କେମିତି ତମ ପ୍ରତି ରୁହେ ତାଙ୍କର?
ଭଲ, ମୋତେ ବହୁତ ଭଲ ଭଲ ପାଇବା ଦିଅନ୍ତି, ସେମାନେ ବୁଝନ୍ତି। ଆମର କାନସର ରଖି ଭାଇ ମୋତେ ବୁଝାଉଥିଲେ, "ଶ୍ରୀକାନ୍ତ, ଏଇ ବହି ପଢ଼, ବହି ପଢ଼ିଲେ କିଛି ଗୋପବର ବିଷୟରେ ତୁମେ ଜାଣିପାରିବ।"
ସାର୍ ସାର୍, ଯେହେତୁ ରାଧା କରିବା ପାଇଁ ଆପଣ ଆଗକୁ ଅଛନ୍ତି।
ଅଛନ୍ତି, ସେଥିପାଇଁ ଭଲ ଲାଗେ, ବତାନ୍ତି।
ତାଙ୍କୁ ବି ଟିକେ ନିହାତି ଫଲୋ କରିବା ଆବଶ୍ୟକ।
ନିହାତି।
ତ ଶ୍ରୀକାନ୍ତ ବାବୁ, ଆପଣ ଯେତେବେଳେ ରନ୍ତଲିରେ ଥିଲେ, ଆପଣଙ୍କୁ କିଏ ନେଇକି ପ୍ରଥମେ ଗଲେ ଭାଇ ସାର୍?
ଭାଗୀରଥି ସାର୍।
ତ ଆପଣ ବାଦ ପାଇଁ କେମିତି ସକ୍ଷମ ହେଲେ ବୋଲି ସେମାନେ ସେ ଜାଣିଲେ ଆପଣ? ଆପଣ ପାର୍ଟି କାହା କାହା ସହିତ ଲାଗିଛି ବାଦ?
ମୁଁ ବୁଢ଼ାପାଳ ପାର୍ଟି ସେମିତି ନାହିଁ ତ କେମିତି।
କେବେ ବାଦ କରିନି?
ନା।
ଏବେ?
ଏବେ କଲାଣି ଆମ ବୁଢ଼ାପାଳ ପାର୍ଟି।
ଏବେ କରୁଛି?
ଆଜ୍ଞା।
କାହା ସହିତ ବାଦ କଲେଣି?
ବାଲିନାଳି, ଆମ ବୁଢ଼ାପାଳକୁ ବୁଢ଼ାପାଳ ଭାଇ ଭାଇ ଭିତରେ ଲଢ଼େଇ ହୁଏ।
ସାର୍।
ଆଉ ଗୋଟେ ଶାବଳ ଭଙ୍ଗା ଗୋଟେ ଥିଲା ଗୋଟେ।
ହୁଁ ହୁଁ
ବାଗିଡ଼ିଆ, ଆମ ଲୋକାଲରେ ଆମେ ଲାଗୁ।
କାରଣ ଯେହେତୁ ଆମେ ବଡ଼ ଆଡ଼କୁ ଆସିନୁ, ବଡ଼ କଳାକାର ଆମର ସେମିତି କେହି ନାହାନ୍ତି। ଆମେ ନିଜ ନିଜ କଳାକାର, ସବୁ ଗାଁ କଳାକାର।
ନାହାନ୍ତି। ଗାଁ କଳାକାର ଭିତରେ ଆମେ ବାଦ ହୁଏ।
ଠିକ ଠିକ ଠିକ। ଯଦି ପୁରୁଣା କଳାକାର ହୁଅନ୍ତି, ତାହେଲେ ତମେ ନିହାତି ବଡ଼ ବଡ଼ ପାର୍ଟି ସହିତ ଲାଗିବା ପାଇଁ ଚାହିଁବ।
ଭଲ ଲାଗନ୍ତା, ହଁ।
ହଉ, ଠିକ ଅଛି। ତ ଆଉ ଗୋଟେ କଥା, ଆପଣଙ୍କର ଧର୍ମପତ୍ନୀଙ୍କ ନାଁ କ'ଣ? ଦର୍ଶକ ନିହାତି ଜାଣିବା ଦରକାର।
ମୁଁ ତ ଲିପୁ ମ୍ୟାରେଜ କରିନି।
କରିନ? ଲାଗିଛି କ୍ୟାମେରାଟା ଖାଲି କହୁଛ ନା ଖାଲି ସତରେ କରିନ?
ନାଇଁ ଲିପା, ନାଇଁ, ମ୍ୟାରେଜ କରିନି।
କରିନ। ଆଉ ଲଭ୍?
ଲଭ୍ ତ ଲିପା ମୁଁ କରିନି।
ଜମାରୁ ନାହିଁ ନା କରିଥିବ?
ହଁ, କରିବି ଲିପା।
ତାଙ୍କ ନାଁଟା କୁହ, ମାନେ ସିକ୍ରେଟଲି କୁହ।
ନା ଲିପା, ନା ନା, କହିବନି।
କାଇଁ, ଗାଁ ଘରେ କି?
ଗାଁ ଘର ଗଳି।
କଳାକାର ଲାଇନକୁ ଆସିକିନା କେତେ ଖୁସି ଆଉ କେତେ ଦୁଃଖ?
ଦେଖନ୍ତୁ ଲିପୁ ବାବୁ, ମୁଁ ବୋଲି ନାହିଁ, ବହୁତ କଳାକାର ଅଛନ୍ତି ଏଇଭଳିଆ। ଘରେ ଛୁଆ ପିଲା ଥିବେ, ଭୋକ ଉପାସରେ ଥିବେ, ଜଣେ କଳାକାର ମୁହଁରେ ରଙ୍ଗ ପାଉଡ଼ର ମାରି ଅଭିନୟ କରୁଥାଏ ଷ୍ଟେଜରେ। ଜଣେ କଳାକାରଙ୍କର ଷ୍ଟେଜରେ ଦୁଃଖଟା ମନେ ପଡ଼େନି, କିନ୍ତୁ ଦର୍ଶକ ଥାଆନ୍ତି।
କାରଣ ଦର୍ଶକ ଥାଆନ୍ତି। ତାକୁ କେମିତି ହସେଇବି?
କେମିତି ତାକୁ ମୁହଁରେ ହସ ଦେଖିବି। ଯେତେବେଳେ ଅଭିନୟ ସାରି ଆମର ଆସନ୍ତି ପେଟିଂ ରୁମକୁ, ସେଇଟା ହିଁ ମନେ ପଡ଼େ ଘରେ କଥା।
ଆଚ୍ଛା ଆଚ୍ଛା।
ଦୁଃଖ ଲାଗେ ବହୁତ।
କାରଣ ଘରେ ଛୁଆ ପିଲା, ଯିଏ ବି ବିବାହିତ ସେ ତାର ଛୁଆ ଥିବେ, କିମ୍ବା ଆପଣ ବିବାହିତ ନାହାନ୍ତି, ଆପଣ ବାପା ମା କ'ଣ କେମିତି କ'ଣଟା ରହୁଛନ୍ତି, କ'ଣ ଖାଉଛନ୍ତି, କ'ଣ ପିଉଛନ୍ତି, ସେଇଟା ଗୋଟେ ଦୁଃଖ ଥାଏ।
ଚିନ୍ତା ଥାଏ।
କିନ୍ତୁ ପେଣ୍ଡାଲକୁ ଗଲା ପରେ ବହୁତ ଦୁଃଖ ଖୁସି।
ଦୁଃଖ ଖୁସି ଲାଗେ।
କାରଣ ତାଳିଟା ମାରିଦେଲା ମାନେ ଅ ଦର୍ଶକ ଆମର ଭଗବାନ।
ଦର୍ଶକ ନିହାତି ଭଗବାନ ଆମର ଲିପୁ ବାବୁ। ଦର୍ଶକଙ୍କ ତାଳି ଆମ ଭାତ ଥାଳି।
ଭାତ ଥାଳି। ଯାହା ହଉ।
ଦର୍ଶକ ଦର୍ଶକଙ୍କ ଯୋଗୁଁ ଆମେ ହିଁ ପରିଚୟ ପାଉଛନ୍ତି।
ନିହାତି ନିହାତି। ତ -ଶ୍ରୀକାନ୍ତ ବାବୁ, ଆପଣ ଯେତେବେଳେ ନୃତ୍ୟ କରନ୍ତି, ଆପଣ ପସନ୍ଦିଦା ବାୟକ କିଏ?
ଆଜ୍ଞା।
ମାନେ ନିହାତି ସାହାଯ୍ୟ କରନ୍ତି ନା, ବାୟକ ନହେଲେ ତ ଗାୟକ କିଛି କାମ ନାହିଁ।
ନିହାତି ଲିପୁ ବାବୁ।
ବାୟକ ଆପଣ କାହାକୁ ପସନ୍ଦ କରନ୍ତି?
ବାୟକ କହିଲେ ଲିପୁ ବାବୁ, ମୁଁ ତ ରନ୍ତଲେଇ 4 ବର୍ଷ ରହିଲି। ବସନ୍ତ ଭାଇ। ଷ୍ଟାଇଲିଶ ଭାଇ ଦରକାର ଆମର।
ବହୁତ ଜେଣ୍ଟିଲ।
ହଁ, ବହୁତ ଭଲ। ଆଉ ଆମର ଶରତ ଭାଇ, ତାଙ୍କର ବି ବହୁତ ଭଲ।
ତ ଗୁରୁ କହନ୍ତି।
ହଁ, ଶରତ ଭାଇ ଭଲ।
କାରଣ ସିଆଡ଼େ ନୃତ୍ୟ କରି ନାଚ ବି କରନ୍ତି, ପତ୍ର ସୁରା ଶବର ଫବର କ'ଣ ଗୋଟେ ବାହାରି ପଡ଼ନ୍ତି।
ପତ୍ର ସର ଅଭିନୟ କରନ୍ତି ଆମର ଶରତ ଭାଇ।
ଶବର ବି ବାହାରନ୍ତି।
ଶବର ବି କରନ୍ତି, ହଁ।
ଆଡ଼େ ବାଦ୍ୟ ବଜାନ୍ତି, ଶବର କରନ୍ତି, ମାନେ ସେ ଗୋଟେ ଦକ୍ଷ କଳାକାର।
ଦକ୍ଷ କଳାକାର, ହଁ ଲିପୁ ବାବୁ।
ଆଉ ତାଙ୍କ ବ୍ୟତୀତ ତମ 13 ଦିନିଆ ପେଣ୍ଡାଲରେ କୋଉମାନେ କରନ୍ତି, ବାଦ୍ୟ ବଜାନ୍ତି?
ଆମର ତ ଏବେ ବୁଢ଼ାପାଳ ପାଟରେ ଆମର ଜଗା ଭାଇ ଜଣେ ଅଛନ୍ତି, ତାଙ୍କ ବାଦ୍ୟ ଭଲ।
ଆଚ୍ଛା ଆଚ୍ଛା।
ଯେହେତୁ ଲିପୁ ବାବୁ, ମୁଁ ରନ୍ତଲେଇ ନାଚ କରିବା ଭିତରେ ଆମ ଗୋଟେ ବାଦ୍ୟକାର ହିଁ ବାଦ୍ୟ ବଜେଇ ପାରୁନାହାନ୍ତି।
ଆଚ୍ଛା, କାରଣ ତମେ ସେପଟ ଢାଞ୍ଚାରେ ଗୀତ ଫୀତ ଗାଅ।
ଗୀତ ଆମେ ଗାଉଛୁ।
ଏପଟେ ଠିକଣା ଟିକେ ରହିବ ଆଉ।
ଠିକଣାରେ ରହିବ। ଆମର ଜଗା ଭାଇ ଭଲ ବାଦ୍ୟକାର ଜଣେ, ସେ ଆଗ ଛେଳିଆରେ ବଜାଇଥିଲେ। ସେ ଆମର ଏଇ ବର୍ଷ ରିମାଣ୍ଡ କରିଛନ୍ତି, ତାଙ୍କ ବାଦ୍ୟ ବି ଭଲ।
ଆଉ କାହା ସଂସ୍ପର୍ଶରେ ଆସିନାହାନ୍ତି ଆପଣ କି ଆଉ କେହି ଆପଣଙ୍କ ସହିତ କଥାବାର୍ତ୍ତାରେ କ'ଣ କେମିତି ଅଲଗା ଅଲଗା ବାଦ୍ୟକାର?
ଆମର ବାଦ୍ୟକାର କହିଲେ ମୋତେ କାନସର ଭଲ ଲାଗେ ବାଦ୍ୟକାର, ଲବକୁଶ ଭାଇ। ତାଙ୍କ ବାଦ୍ୟ ଟିକେ ଅଲଗା ଷ୍ଟାଇଲ୍। ଆମର ଆଉ ଜଣେ ଲିପୁ ବାବୁ ଥିଲେ ଜଟିଆର ଯେଉଁ ଶଙ୍କର ଭାଇ।
ସେ ବି ବହୁତ ଉଚ୍ଚ କୋଟିର ବାଦ୍ୟକାର ବହୁତ।
ତାଙ୍କ ବାଦ୍ୟ ବି ବହୁତ ଭଲ ଲାଗେ, ତାଙ୍କ ବାଜା ଟିକେ ଷ୍ଟାଇଲ୍ ଅଲଗା, ବହୁତ ଭଲ ଲାଗେ ତାକୁ ବି।
ତ ଅନେକ ପେଣ୍ଡାଲ ବୁଲିଛନ୍ତି ଆପଣ?
ଆଜ୍ଞା।
ତ ଆପଣ କେସିଓ ବାଲା ବି ତାକୁ ସାଙ୍ଗରେ ଥାନ୍ତି?
ହଁ।
କେସିଓ ବାଲା ତ କଣ ପୁରା ଜୋସ୍ ପୁରା କରିଦଉଛନ୍ତି।
ଆଜ୍ଞା।
ଅନେକ ପାର୍ଟିର ବି କେସିଓ ବାଲା ସମସ୍ତେ ନିଜ ନିଜ ଉପରେ ଭଲ। ତ ଆପଣ କାହାକୁ ପସନ୍ଦ କରନ୍ତି?
ମୋ ମତରେ ଲିପୁ ବାବୁ, ମୋତେ କାନସରର ଗଣେଶ ନାକର ଭଲ ଲାଗେ, ଆଉ ସୁଲେପାଳର ତାଙ୍କ ନାଁ କ'ଣ ନା?
ଏବେ ଯିଏ ଅଛନ୍ତି?
ଏବେ ଯଦି ମୁଟାଣ ଅଛନ୍ତି।
ଟିଲୁ ବାବୁ।
ହଁ, ଟିଲୁ ଭାଇ, ତାଙ୍କର ବି ଭଲ ଲାଗେ। ଆଉ ପୁରାତନ ଶୈଳୀ ଗଲେ ଆମର ଲଳିତ ସାର୍।
ସାର୍ ତ ଜଣେ ଗୁରୁ, କାରଣ ସେ ସ୍ୱର ଧରିବା ପାଇଁ ଏକ୍ସପର୍ଟ।
ହଁ, ସେ ତାଙ୍କ କେଶୀ ମାନେ ବହୁତ ଭଲ ଲାଗେ। ଆଉ ଆମର ଶିବା ଭାଇ, ତାଙ୍କର ବି ବହୁତ ଭଲ ଲାଗେ କେଶିଅ।
ଆପଣଙ୍କ ପାଟିରେ କିଏ ଅଛନ୍ତି କେସିଓ ବାଲା?
ଏଇଖୁଣା ଆମର ଅଛନ୍ତି ଆମର ଏପଟେ ନଗେନ ଭାଇ।
ସେ ବି ବହୁତ ଭଲ ଭଲ।
ସିଏ ସୁନ୍ଦର ବଜାନ୍ତି, ଆମ ଦେବଗଡ଼ ସିଟ୍ ଅଛନ୍ତି, ଭଲ।
ସେ ଚିହ୍ନା ପରିଚିତ କେସିଆ ବାଲା।
ହଁ, ଭଲ, ତାଙ୍କ ବି ଟିକେ ଅଲଗା ଟିକେ ତାଙ୍କର।
ଆଚ୍ଛା, ଯାହା ହଉ, ଧନ୍ୟବାଦ ଏତେ କଥା କହିଲ। ସୁନ୍ଦର ମାନେ ଭଲ କଳାକାରଟିଏ ହେବା ପାଇଁ କେଉଁ ସବୁ ଗୁଣ, କ୍ୱାଲିଟି କିମ୍ବା ଭଲ ଗୁଣ ଆବଶ୍ୟକ, ଦର୍ଶକ ଜଣେଇବେ।
ଦେଖନ୍ତୁ ଲିପୁ ବାବୁ, ପ୍ରଥମେ ମୁଁ କହିବି ଯେ ଆଗ ଗୁରୁକୁ ସମ୍ମାନ ଦେବା।
ସାର୍, ନିହାତି।
ପ୍ରଥମେ ଗୁରୁଙ୍କୁ ସମ୍ମାନ ଦେବା।
ନିହାତି।
ଜଣେ ଯଦି ଚାହିଁବ ମୁଁ ଗୋଟେ ଭଲ କଳାକାର ହେବି, ଆଉ ଜଣେ ଚାହୁଁଥିବ ଗୁରୁଙ୍କ ଲେଖା ହେଲେ ସାର୍ ଲେଖିନା ଦେବେ, ତମେ ଏଇଟା ମନ ଦେବା ଦରକାର।
କାରଣ ଗୋଟେ ଜିନିଷ ଦେଇଛନ୍ତି ମାନେ ସେଟାକୁ କେମିତି ଫୁଲଫିଲ୍ କରିବି।
ନିହାତି। ଆଉ ତମେ ହଁ ଆମ ହଉନି, ମୁଁ ଘୋଷିବିନି, ଖାତା ରଖିଦେବ, ହିନ୍ଦୀ କଲେ ହବନି। ମନୋବଳ ନିହାତି ଦରକାର।
ଦୃଢ଼ ଦରକାର।
ଦୃଢ଼ ଦରକାର। ମନୋବଳ ଥିଲେ ମୁଁ ଯେ ଜିନିଷଟା ହିଁ କରିବି ମାନେ କରିବି, ତେଣୁ ନିହାତି ଗୋଟେ ଭଲ କଳାକାର ହେଇପାରିବ।
ଆଉ ଏଇଟା ଏଇନା ଗୋଟେ ବହି ଆଣି ପୁଣି ଆଉ ଗୋଟେ ବହି ଆଣିବି ହେବନି, ଗୋଟେ ବହି ପୁରା କମ୍ପ୍ଲିଟ୍ କରିବା ଆବଶ୍ୟକ।
କରିବାକୁ ପଡ଼ିବ।
ତ ସେ ଯାଇକିନା ଭଲ କଳାକାରଟି ହେଇପାରିବ।
ନିହାତି ବାବୁ।
ଯାହା ହଉ, ବହୁତ ଖୁସି ଲାଗିଲା। ଆଉ କ'ଣଟା ରହିଲା ଟିକେ, ଆଉ କିଟା କହିବାର ଅଛି କି ଆଉ -ଶ୍ରୀକାନ୍ତ ବାବୁ?
ଆଜ୍ଞା।
ଆମର ୟୁଟ୍ୟୁବରେ ପ୍ରଚାର ପ୍ରସାର ହେଉଥିବା ଯୋଗୁଁ ଆପଣମାନେ କ'ଣଟା ଲାଭ ପାଉଛନ୍ତି ଆଉ କ'ଣଟା କ୍ଷତି ପାଉଛନ୍ତି?
ଦେଖନ୍ତୁ ଲିପୁ ବାବୁ, ଆମ ୟୁଟ୍ୟୁବର ଭାଇମାନଙ୍କ ଲାଗି ଆମେ ପରିଚିତ ହେଇପାରୁଛୁ।
ସାର୍, କାରଣଟା ହେଲା
ମୁଇଁ ଓକେ, ଫୋନ୍ ମାରିଲା।
ଷ୍ଟୋରେଜ
ଫୁଲ ହେଇଗଲା। ଆସ ଆସ।
ରନିଂ ଲୋ।
-ଶ୍ରୀକାନ୍ତ ଭାଇ, ଏଇଟା କହିବନି, ଆମେ ୟୁଟ୍ୟୁବ ବାଲା ନାକି ଆମେ ପରିଚିତ, ଯାହାକି ଯୋଉ ଆମର ଏଇ ଭିତରେ ଯାହା ହଉଛି। ହଁ, ତାହେଲେ ଜଣା ପଡୁଛି ଏଇ ଯଦି ସାଇଡରେ କାଚ କିଏ ମାନେ ଏଇଠି ଭଲ ଲାଗେ।
ମୁଇଁ କରି।
ଆଉ ଥରେ ପଚାରୁଛି, କହିବ ହେଲା। ୟୁଟ୍ୟୁବ ଯୋଗୁଁ ଆମେ ବହୁତ ଲାଭ।
ଲେଖା କଠିନ ତ।
ଆଁ?
କଟିନି ତ?
ନାଇଁ, କଟିନି। ୟୁଟ୍ୟୁବ ଦ୍ୱାରା ବହୁତ ଲାଭ, ପ୍ରଚାର ପ୍ରସାର ହେବା ଦ୍ୱାରା ବହୁତ ଲାଭ। କାରଣ ଗୋଟେ ଜାଗାରେ ନାଚ ହେଉଛି, ଆମେ ଗୋଟେ ଜାଗାରେ ରହିଲୁ, ଏଠି ଦେଖିପାରୁଛୁ, ଶିଖିବା ପାଇଁ କିଛି ମିଳୁଛି। ଧନ୍ୟବାଦ ତ ଦେଇପାରିବି, ଦେବା କଥା ଦେବ, ନହେଲେ ନାହିଁ ଦେବନି।
ଦେବି ନା, କି କଥା! ସେମାନେ ବହୁତ ରାତି ନିଦ୍ରା ବି ଭିଡ଼ିଓ ସୁଟିଂ କରୁଛନ୍ତି ବସିକିନା।
ୟୁଟ୍ୟୁବର ମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
କଲୁ।
ଚାଲିଛି ତ।
ତ ଶ୍ରୀକାନ୍ତ ବାବୁ, ଆମର ୟୁଟ୍ୟୁବରେ ପ୍ରଚାର ପ୍ରସାର ହେଉଥିବା ଯୋଗୁଁ ଆପଣମାନେ କ'ଣଟା ଲାଭ ପାଉଛନ୍ତି ଆଉ କ'ଣଟା କ୍ଷତି ହେଉଛି?
ଆଜ୍ଞା। ଦେଖନ୍ତୁ ଲିପୁ ବାବୁ।
ଆଜ୍ଞା।
ଆମ ୟୁଟ୍ୟୁବର ଭାଇମାନଙ୍କ ଲାଗି ଆମେ ପରିଚିତ ହେଇପାରୁଛୁ। ଗୋଟେ ଅଲଗା ଗ୍ରାମରେ ଦଣ୍ଡ ନାଚ ପ୍ରୋଗ୍ରାମ ହେଉଛି, ଆମେ ଜାଣିପାରୁଛୁ, ଦେଖିପାରୁଛୁ, କିଛି ଶିଖି ବି ପାରୁଛୁ। ଆମର ୟୁଟ୍ୟୁବର ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ବି ରାତି ଅନିଦ୍ରା ହେଇକିନା ବସିକିନା ସୁଟିଂ କରୁଛନ୍ତି। ସେମାନେ ବହୁତ କଷ୍ଟ କରୁଛନ୍ତି।
କ୍ଷତି ହେଉଛି ୟୁଟ୍ୟୁବ ଦ୍ୱାରା?
ନା, କିଛି ନାହିଁ, ବହୁତ ଭଲ। ଆମେ ଲୋକ କଳାକୁ ଆସିପାରୁଛୁ ୟୁଟ୍ୟୁବ ଦ୍ୱାରା, ଆମକୁ ଚିହ୍ନି ପାରୁଛନ୍ତି ଦର୍ଶକ ଦର୍ଶିକାମାନେ।
ଆଚ୍ଛା, ଯାହା ହଉ, ଧନ୍ୟବାଦ। ତମର ଯାହା ଥିଲା ମନରେ ଖୋଲି ଖୋଲାକି କହିଦେଲ।
ଆଜ୍ଞା।
ତ ଜଣେ ଆପଣ ଦର୍ଶକ ଲାଷ୍ଟରେ କ'ଣଟା ବାର୍ତ୍ତା ଦେବେ?
ମୋର ଦର୍ଶକ ଦର୍ଶକମାନଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଉଛି। ଦର୍ଶକମାନଙ୍କ ପାଇଁ ଆମେ ଲିପୁ ବାବୁ।
ଆଜ୍ଞା, ଟିକେ ପୂର୍ବରୁ କହୁଥିଲ।
ଆଜ୍ଞା, ଆମ ଖରାପ କମେଣ୍ଟ ଦିଅନ୍ତୁ ନାହିଁ। ଗୋଟେ କଳାକାରକୁ ଉତ୍ସାହିତ କଲେ ସେ ମନୋବଳ ଦେବ।
ଆହୁରି ସେ ଆଗକୁ ଯିବ।
ଖରାପ କମେଣ୍ଟ
ଯଦି ଖରାପ କମେଣ୍ଟ କରିଦେବ, ନିହାତି ମନୋବଳଟା ଭାଙ୍ଗି ଯାଇପାରେ।
ମନୋବଳ ଭାଙ୍ଗିଯାଏ। ସମସ୍ତେ ଆମର ଜେରକ୍ସ ଲିପୁ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ନୂଆ ନୂଆ ଭିଡ଼ିଓ ଦେଖନ୍ତୁ।
ନୂଆ ନୂଆ ଭିଡ଼ିଓ ଦେଖନ୍ତୁ ଜେରକ୍ସ ଲିପୁ ୟୁଟ୍ୟୁବ୍ ଚ୍ୟାନେଲ୍। ମୋର ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଧନ୍ୟବାଦ ଭାଇ, ଆପଣ ମୋତେ ବହୁତ ଭଲ ବଡ଼ ମୂଲ୍ୟବାନ ସମୟ ଦେଲେ ଆଉ ଆଜି ବହୁତ ବହୁତ ସୁନ୍ଦର କଥା ବି ଆପଣ କହିକି ମୋତେ ଖୁସି କରେଇଲେ। ଭାଇ, ଆଜି ଆପଣଙ୍କ ଠାରୁ ମୁଁ ବିଦାୟ ନେଉଛି। ତ ଦର୍ଶକ ବନ୍ଧୁ, ଆଜି ଭାଇଙ୍କ ସହିତ କଥା ହେଇକି ବହୁତ ଖୁସି ଲାଗିଲା। ନେକ୍ସଟ ଟାଇମ୍ ଆଉ ଜଣେ କଳାକାରଙ୍କ ସହିତ ଆପଣଙ୍କ ସାମ୍ନାକୁ ଆସିବି। ରହିଲି, ଜୟ ଜଗନ୍ନାଥ।
ଜୟ ମା ତାରିଣୀ।